ନମସ୍କାର। ଆଜି ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିଛି ଗୋଟିଏ ନୂଆ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି ଏ କୋଭିଡ଼ ମୁକାବିଲାରେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ସେଇଟିର ବିସ୍ତୃତ ଟିକେ ବର୍ଣ୍ଣନା କରିବି ଏବଂ ଗୋଟେ ଡେମୋ ଆପଣଙ୍କୁ ଦେବି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସରକାର ଆମର 10-15 ଦିନ ତଳ ଯାଏଁ 40,000 ପାଖାପାଖି କୋଭିଡ଼ ଟେଷ୍ଟ ଦିନକୁ ହେଉଥିଲା ଓଡ଼ିଶାରେ। ବର୍ତ୍ତମାନ ସେଟାକୁ ବଢ଼େଇକି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ 70,000 ପର ଡେ ଆମେ ଟେଷ୍ଟିଂ କରିବା, ଅଲମୋଷ୍ଟ 65,000 ଲେବୁଲକୁ ଆମେ ପହଞ୍ଚିଗଲେଣି। ଯେହେତୁ ଆମର ବିଭିନ୍ନ ସରକାରୀ ବେସରକାରୀ ଯେତେ ଲାବୋରେଟୋରୀ ମାନଙ୍କର ଜାଗାରେ ଏ ଟେଷ୍ଟ ଗୁଡ଼ିକ ହେଉଛି, ଲୋକମାନେ ଟେଷ୍ଟିଂ ବଢ଼ୁଛି, କିନ୍ତୁ ଟେଷ୍ଟ ରିପୋର୍ଟଟା ପାଇବା ପାଇଁ କିଛି ମାତ୍ରାରେ ସେ କଷ୍ଟ ଅନୁଭୂତି କରୁଛନ୍ତି। ଆମେ ଦୁଇଟି କଷ୍ଟ ଦେଖିଲୁ ଲୋକମାନେ ପାଉଛନ୍ତି, ଯେଉଁଟା ଗୋଟିଏ ପ୍ରଥମ ହେଲା ଟେଷ୍ଟର ରିପୋର୍ଟଟା ଟିକେ ଡିଲେ ଆସିବା, ଯାହାଦ୍ୱାରା କ'ଣ ହେଉଛି, ବହୁତ ଲୋକ ଟିକେ ଉତ୍କଣ୍ଠାପୂର୍ଣ୍ଣ ଭାବରେ ରହୁଛନ୍ତି ଯେପର୍ଯ୍ୟନ୍ତ ରିପୋର୍ଟଟି ପାଇନାହାନ୍ତି। ଇନକ୍ଲୁଡ଼ିଂ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସୁଛି, ସେମାନେ ବି ଯେପର୍ଯ୍ୟନ୍ତ ନେଗେଟିଭ୍ ରିପୋର୍ଟ ତାଙ୍କୁ ମିଳୁନି, ସେଥିରେ ସେ ଉତ୍କଣ୍ଠାଟା ତାଙ୍କର ବଢ଼ି ରହିଯାଉଛି। ଆଉ ନେଗେଟିଭ୍ ରିପୋର୍ଟଟା ବହୁ କ୍ଷେତ୍ରରେ ଲୋକ ପାଉନାହାନ୍ତି। ଯେଉଁମାନଙ୍କର ପଜିଟିଭ୍ ହେଉଛି ସେଠି ପାଇଯାଉଛନ୍ତି, କିନ୍ତୁ ନେଗେଟିଭ୍ ରିପୋର୍ଟଟି ପାଉନାହାନ୍ତି, ଯେଉଁଟାକି ଗୋଟେ ପ୍ରୋବ୍ଲେମ୍ ଆମର। କିନ୍ତୁ କାରଣ ଲୋକମାନେ ଜାଣିପାରୁନାହାନ୍ତି ଯେ ସେମାନେ ଫ୍ରି ହେଲେ ଯାଇପାରିବେ, ମିଶିପାରିବେ ନା ସେ ସଙ୍ଗରୋଧ ହେଇକି ଆଇସୋଲେଟ୍ ହେଇକି ନିଜ ଘରେ ରହିବେ ଟେଷ୍ଟ କଲା ପରେ। ଦ୍ୱିତୀୟ ପ୍ରୋବ୍ଲେମଟି ହେଲା ଟେଷ୍ଟ ରିପୋର୍ଟଟି ପାଇବା ପାଇଁ ଆମେ ଲୋକମାନେ ଦେଖୁଛୁ, ଆମେ ଲୋକମାନେ ଯାଇକି ପୁନଶ୍ଚ ସେଇ ଲାବୋରେଟୋରୀ ମାନଙ୍କରେ ଗହଳି କରୁଛନ୍ତି, କାରଣ ତାଙ୍କ ପାଖରେ ଅନ୍ୟ ଉପାୟ ନାହିଁ। ତେଣୁ ସେଇଠି ଯାଇକି ରିପୋର୍ଟଟି କେତେ ଶୀଘ୍ର ପାଇପାରିବେ, ବାରମ୍ବାର ସେ ଲାବୋରେଟୋରୀକୁ ଦୌଡ଼ିବାକୁ ପଡ଼ୁଛି। ତେଣୁ ଏଇ ଦୁଇଟି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ଦ୍ୱାରା ଗୋଟେ ମିଳିତ ଭାବରେ ଗୋଟେ ଉଦ୍ୟମ ଆଜି କରାହେଇଛି, ଯେଉଁଠି ବର୍ତ୍ତମାନ ଆମେ ଟେଷ୍ଟ ରିପୋର୍ଟ ସେଠି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଉ କିମ୍ବା RT-PCR test ହେଉ, ଦୁଇଟି ଯାକର ଟେଷ୍ଟ ରିପୋର୍ଟ ଆମେ ଗୋଟେ ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କୁ ଡାଇରେକ୍ଟଲି ଦେବୁ, ଯେଉଁଥିରେ ଆପଣଙ୍କ ଡେଟା ସିକ୍ୟୋର ରହିବ, କେବଳ ନିଜେ ଆପଣ ଦେଖିପାରିବେ ଏବଂ ତା'ର ବିଭିନ୍ନ ଜାଗାରେ ଆପଣ ଉପଯୋଗ ବି ତାକୁ କରିପାରିବେ। ସେଇଟା କେମିତି କରିପାରିବେ, ମୁଁ ଆପଣଙ୍କୁ ଗୋଟେ ଛୋଟ ଡେମୋ ହିସାବରେ ଦେଖେଇବାକୁ ଚାହୁଁଛି। ବର୍ତ୍ତମାନ ଆମେ ଯିବା ସ୍ଲାଇଡ଼କୁ। ଆପଣ ମୋ ସାଇଡ଼୍ରେ ବର୍ତ୍ତମାନ ସ୍ଲାଇଡ଼୍ ଗୁଡ଼ିକ ଦେଖିପାରୁଥିବେ। ଏଇଟି ହେଲା ଆମର ସବୁଠୁ ପପୁଲାର ଡ୍ୟାସବୋର୍ଡ଼, ଯେଉଁଟା statedashboard.odisha.gov.in। ଏହାଦ୍ୱାରା ଆପଣ ଜାଣିଛନ୍ତି କୋଭିଡ଼ର ବିଭିନ୍ନ ପ୍ରକାରର ଡେଟା ଆମେ ଗଣମାଧ୍ୟମକୁ ଏବଂ ଡାଇରେକ୍ଟଲି ଆମ ସିଟିଜେନମାନଙ୍କୁ ଏଇ ଡ୍ୟାସବୋର୍ଡ଼ ମାଧ୍ୟମରେ ଦେଇଥାଉ। ଏଠି ବହୁତ ଉଦ୍ଧୃତ ହେଇଛି ବିଭିନ୍ନ ଜାଗାରେ। ଏଇ ଡ୍ୟାସବୋର୍ଡ଼କୁ ଆପଣ ଯଦି ଯିବେ, ଆଉ ଥରେ ମୁଁ ରିପିଟ୍ କରୁଛି, statedashboard.odisha.gov.in। ଏଇ ସାଇଟ୍ଟିକୁ ଗଲେ ଆପଣ ତାର ବାଁ ପଟ ପେନ୍ରେ ଦେଖିବେ କେତୋଟି ହେଡ଼ିଙ୍ଗ ଅଛି। ମୁଁ ଯିବି ଆପଣଙ୍କୁ ସେକେଣ୍ଡ ସ୍ଲାଇଡ଼କୁ। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ହେଡ଼ିଙ୍ଗ ଅଛି ନୋ your ଟେଷ୍ଟ ରିପୋର୍ଟ। ସେଇଟିକୁ ଆପଣ କ୍ଲିକ୍ କରିବେ, କଲେ ଆପଣଙ୍କୁ ସେ ଲ୍ୟାଣ୍ଡିଂ ପେଜ୍କୁ ଯାଇ ପହଞ୍ଚିବେ, ଯେଉଁଠି ଆପଣ ଟେଷ୍ଟ ରିପୋର୍ଟଟା ନିଜର ପାଇବେ। ଏଇଟା କେବଳ ଷ୍ଟେଟ୍ ଡ୍ୟାସବୋର୍ଡ଼ ମାଧ୍ୟମରେ ନୁହେଁ, ଆପଣ ଆମ କୋଭିଡ଼ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଯାଇପାରିବେ। ସେଇଟା ବି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତୃତୀୟ ସ୍ଲାଇଡ଼ଟି ଆପଣ ଦେଖନ୍ତୁ, ଆପଣ covid19.odisha.gov.in। ଯଦି ଏଇ ସାଇଟ୍କୁ ଗଲେ, ଡ୍ୟାସବୋର୍ଡ଼କୁ ନ ଯାଇ, ଏଥିରେ ମଧ୍ୟ ଗୋଟିଏ ଅଛି ଆମର, ମୁଁ ଫୋର୍ଥ ସ୍ଲାଇଡ଼୍ ଆପଣଙ୍କୁ ଦେଖାଉଛି, ନୋ your COVID test status. ଏଇଟିକୁ click କରିବେ ଆପଣ। ଏଇଟିକୁ କ୍ଲିକ୍ କଲେ ଏ ଯେଉଁ ଲ୍ୟାଣ୍ଡିଂ ପେଜ୍, ପ୍ରଥମ ଲ୍ୟାଣ୍ଡିଂ ପେଜ୍ଟି ଆପଣଙ୍କୁ ମିଳିବ। ଏଇ ଲ୍ୟାଣ୍ଡିଂ ପେଜ୍ଟି ରହିବ information on sample test report। ଏଠି ଦୁଇଟି ଭାଷାରେ ଆମର ଇଂଲିଶ ଭାଷା, ଅଂଗ୍ରେଜୀ ଭାଷାରେ ଏବଂ ଓଡ଼ିଆ ଭାଷାରେ, ଦୁଇଟି ଭାଷାରେ ଏଇଟା ଉପଲବ୍ଧ ଅଛି ଆପଣମାନଙ୍କୁ। ଏଇଥିରେ ଆପଣ ଦେଖିବେ କେବଳ ଗୋଟିଏ ଜିନିଷ ଏଥିରେ ପଚରାଯାଏ, ମୋବାଇଲ ନମ୍ବର କିମ୍ବା SRF ID। ବହୁତ ଲୋକ ଜାଣନ୍ତିନି SRF IDଟି କ'ଣ। ସେଇଟା ଗୋଟେ ୟୁନିକ୍ ନମ୍ବର ପ୍ରତି ଟେଷ୍ଟ ଯେଉଁଟା ହେଇଥାଏ, ସେଇଟା ଲାବୋରେଟୋରୀ ଆପଣଙ୍କୁ ସେଇଟା ଦେଇଥାଏ। ସେଇଟା ଯେତେବେଳେ ଆପଣ ଟେଷ୍ଟ କରନ୍ତି, ଆପଣଙ୍କ ମୋବାଇଲ ଯେଉଁଟା ପଞ୍ଜୀକୃତ ହେଇଥିବ ସେଇଥିରେ ଗୋଟେ SMS ଆସେ, ସେଥିରେ ସେ SRF IDଟି ଥାଏ। କିନ୍ତୁ ଏଟାକୁ ଆଉ ଟିକେ କନଭିନିଏଣ୍ଟ କରିବା ପାଇଁ ଲୋକମାନେ SRF IDଟି ମନେ ରଖିପାରନ୍ତିନି। ତେଣୁ ନିଜର ଯେଉଁ ମୋବାଇଲ ଫୋନ୍ଟି ଦେଇକି ଆପଣ ଟେଷ୍ଟ କରିଥିବେ, ସେଇ ମୋବାଇଲ ନମ୍ବରଟି ଦେଲେ ମଧ୍ୟ ଏଇଟା ହେଇପାରିବ ଏଇଥିରେ। ତେଣୁ ଏଇ ଯେଉଁ ଜାଗାଟି ରହିଲା, ବ୍ଲାଙ୍କ ଜାଗାଟାରେ ଆପଣ ନିଜ ମୋବାଇଲ ନମ୍ବରଟି ଟାଇପ୍ କରିବେ କିମ୍ବା SRF IDଟି ଟାଇପ୍ କରିବେ, କରିକି ସବମିଟ୍ କରିବେ, ସବମିଟ୍ ବଟନ୍ କ୍ଲିକ୍ କରିବେ। ମୁଁ ଏଇଠି ଗୋଟେ ନମ୍ବରଟି ଟାଇପ୍ କଲି, ତାକୁ ସବମିଟ୍ କରିକି ନେକ୍ସଟ ପେଜ୍କୁ ଗଲି। ଏଇଠି ଦେଖନ୍ତୁ, ଏଇଠି କଲା ପରେ ଗୋଟେ ଆସୁଛି, ଗୋଟେ OTP generate ହେଲା ଗୋଟିଏ। ଏଇ ଯେଉଁ ମୋବାଇଲ ଫୋନ୍ ଆପଣ ଦେଇଥିବେ, ସେଇ ମୋବାଇଲରେ ଆପଣଙ୍କୁ ତତ୍କ୍ଷଣାତ୍ ଗୋଟିଏ OTP ଯିବ, ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ଗୋଟେ OTP ଯିବ। ସେଇ OTPଟି ଆପଣ ଏଇଠି ଦେବେ। ୟାର ବହୁତ ଏଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ମୁଁ ଚାହିଁକି ଅନ୍ୟ ଜଣଙ୍କର ଟେଷ୍ଟ ରିପୋର୍ଟ ଦେଖିବାକୁ ଚାହିଁବି, ସେମିତି କରିପାରିବିନି। ଏଇଟା ଯାହାର ଯିଏ ନିଜର ରିପୋର୍ଟ ଦେଖିବାକୁ ଚାହିଁବ, କେବଳ ନିଜର ପଞ୍ଜୀକୃତ ମୋବାଇଲ ଫୋନ୍କୁ ୟୁଜ୍ କରିକି ହିଁ କରିପାରିବ। ସେଇଟା ବହୁତ ଜରୁରୀ, କାରଣ ଆମେ ଡେଟା ପ୍ରାଇଭେସି ଆଉ ସିକ୍ୟୁରିଟି ମେଣ୍ଟେନ୍ କରିବାଟା ଆମ ପାଇଁ, ଲୋକମାନଙ୍କ ପାଇଁ ଏଇଟା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ। ତେଣୁ ଆମେ ଗୋଟେ OTP ଦେଲୁ, ସେଇ OTPଟି ଆପଣ ଏଠି ଟାଇପ୍ କରିବେ, OTP type କରିକି ସବମିଟ୍ କରିବେ। ମୁଁ ନେକ୍ସଟ ସ୍ଲାଇଡ଼କୁ ଆପଣ ଯିବି।
କଲେ ଆପଣଙ୍କ ନିଜର ଟେଷ୍ଟ ରିପୋର୍ଟଟି ଏଇଭଳି ଆକାରରେ ଆପଣଙ୍କୁ ଦେଖାଯିବ। କମ୍ପ୍ୟୁଟରରେ ଯଦି ଦେଖୁଛନ୍ତି ଦେଖାଯିବ, କିମ୍ବା ଯଦି ଆପଣ ଏଟାକୁ ଦେଖୁଛନ୍ତି ନିଜ ମୋବାଇଲ ଫୋନରେ ବି ସେଟାକୁ ସେଇଭଳି କରାଯାଇଛି, ଯେଉଁଟା ମୋବାଇଲ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। ଏଇଠି ପ୍ରଥମଟି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ RT-PCR test ହେଇଛି, ସମସ୍ତ ପ୍ରକାର ଡେଟା ଅଛି। ମୁଁ ଏଥିରେ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଦୋ ଏଇଟା ଗୋଟେ ସତ ରିପୋର୍ଟ, କିନ୍ତୁ ଏଥିରେ ନାଁ, ଟେଲିଫୋନ୍ ନମ୍ବର ଗୁଡ଼ା ମାସ୍କ କରାଯାଇଛି, ସେଗୁଡ଼ିକ ଆମେ ଦେଖାଇ ପାରିବାନି ସମସ୍ତଙ୍କୁ। କିନ୍ତୁ ଏଇ ଫର୍ମାଟ୍ରେ ଆପଣଙ୍କୁ ଟେଷ୍ଟ ରିପୋର୍ଟଟି ମିଳିବ, ଯେଉଁଟାକୁ ଆପଣ ପ୍ରିଣ୍ଟ ଆଉଟ୍ ନେଇପାରିବେ, ସ୍କ୍ରିନସଟ୍ ନେଇକି ରଖିପାରିବେ, ତାର ବିଭିନ୍ନ ଉପଯୋଗ କରିପାରିବେ। ସେମିତି ଯଦି ଆଣ୍ଟିଜେନ୍ ଟେଷ୍ଟିଂ ଥିବ, କେବଳ ଏଇଠି ଗୋଟିଏ ଫିଲ୍ଡ ତାର ଚେଞ୍ଜ ଥିବ, ଯେଉଁଟା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଇଥିବ, ଆଣ୍ଟିଜେନ୍ ବୋଲି ଲେଖା ହେଇଥିବ। ବାକି ସମସ୍ତ ଡିଟେଲ୍ ଏଠିରେ କେଉଁ ଦିନ ଟେଷ୍ଟ ହେଇଛି, କେଉଁ ଦିନ ସାମ୍ପଲ୍ କଲେକ୍ଟ ହେଇଛି, ସବୁ ଥିବ। ଆପଣମାନେ ଜାଣିଛନ୍ତି ଜଣେ ଜଣେ ଲୋକ 3-4 ଥର ଟେଷ୍ଟ କରିଛନ୍ତି, ତେଣୁ ତାଙ୍କର 3-4ଟା ଟେଷ୍ଟ ବି ଆସିପାରିବ, ସେମାନେ ପାଇପାରିବେ। ଆଉ ମଧ୍ୟ ଗୋଟିଏ ମୋବାଇଲରେ 3-4 ଜଣଙ୍କର ଟେଷ୍ଟ ବି ଲୋକ କରାଇଛନ୍ତି, ନିଜ ଫ୍ୟାମିଲି ମେମ୍ବରମାନଙ୍କ କରାଇଛନ୍ତି, ତେଣୁ ସେଇଟା ମଧ୍ୟ ଏଥିରେ ଆସିପାରିବ। ଯେତେବେଳେ ସେ ମୋବାଇଲ ନମ୍ବର ଦେଇ OTP ଦେବେ, ସେଇ 3ଟି କି 4ଟି ଯେତିକି ଟେଷ୍ଟ ହେଇଥିବ ସବୁତକ ରିପୋର୍ଟ ଆପଣଙ୍କ ପାଖକୁ ଆସିବ, ଯେଉଁଟାକୁ ଆପଣ ଚୁଜ୍ କରିକି ତାର ସ୍କ୍ରିନସଟ୍ ନେବେ କିମ୍ବା ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ରଖିବେ। ଏଇଥିରେ ଆପଣ ଦେଖୁଥିବେ, ଏଇଟା ଆପଣଙ୍କୁ ଗୋଟେ ମୋବାଇଲ ଭର୍ସନ୍ ଦେଖାଉଛି ନେକ୍ସଟ ସ୍ଲାଇଡ଼୍ରେ, ଏଇଟା ଲାଷ୍ଟ ସ୍ଲାଇଡ଼୍ଟି। ଏଠି ମୋବାଇଲରେ ଏଇଭଳି ପ୍ରକାର ଆସିବ। ତାର ଦେଖିବେ ଟିକେ ବଟମ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ QR code ଦିଆଯାଇଛି। ତାର ଉପଯୋଗିତାଟା କ'ଣ? QR code ଏଥିପାଇଁ ଦିଆଯାଇଛି, ଆପଣ ଭାବୁଥିବେ ଏମିତି ପ୍ରିଣ୍ଟ ଆଉଟ୍ ତ ଯିଏ ବି ନିଜେ ଘରେ ଗୋଟେ ତିଆରି କରିକି ବାହାର କରିକି ନିଜର ରିପୋର୍ଟଟିକୁ ପଜିଟିଭ୍ କି ନେଗେଟିଭ୍, ନ୍ୟାଚୁରାଲି ନେଗେଟିଭ୍ ରିପୋର୍ଟ କରିକି ଲୋକ ବୁଲିପାରିବେ। ଆପଣ ଜାଣିଛନ୍ତି ଯେମିତି ଏରୋପ୍ଲେନ୍ରେ ଯିବା ପାଇଁ, ଅନ୍ୟ କୌଣସି ରାଜ୍ୟକୁ ଯିବା ପାଇଁ ଗୋଟେ RT-PCR negative ରିପୋର୍ଟଟି ବର୍ତ୍ତମାନ ମଗାଯାଉଛି। ତେଣୁ ଆପଣ ସେଇଟା କିଏ ବି ଏଟାକୁ ପ୍ରିଣ୍ଟ କରିକି ନେଇକି କହିବ ଯେ ଏଇଟା ଗଭର୍ଣ୍ଣମେଣ୍ଟରୁ ମିଳିଛି ବୋଲି, କିନ୍ତୁ ସେମିତି ହୋଇପାରିବ ନାହିଁ, କାରଣ ଏଇ QR କୋଡ଼୍ଟି ଯେଉଁ ଦିଆହେଇଛି ଏଇଟା ଗୋଟେ ସିକ୍ୟୁରିଟି ଫିଚର୍। ଯେକୌଣସି ଜାଗାରେ ଧରନ୍ତୁ CISF ଏୟାରପୋର୍ଟରେ ହେଉ କି ରେଲୱେରେ TT ଯେତେବେଳେ ଆପଣ ଟ୍ରେନ୍ ବୋର୍ଡ଼ କରୁଛନ୍ତି, ସିଏ ଯଦି ଚାହିଁବେ ଏଇ QR କୋଡ଼୍ଟାକୁ ତାଙ୍କ ମୋବାଇଲରେ ସ୍କାନ୍ କରିଦେଲେ ସେଇଟା ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟର ସାଇଟ୍କୁ ନେଇକି ଏଇ QR କୋଡ଼୍ର ଏଗେନଷ୍ଟରେ କେଉଁ ଟେଷ୍ଟ ହେଇଛି ତାଙ୍କର ରିପୋର୍ଟଟା, ଆକ୍ଚୁଆଲ୍ ରିପୋର୍ଟଟା ଦେଖିବ। ଯଦି କିଛି ବ୍ୟତିକ୍ରମ ଥିବ ତାହେଲେ ସେମାନେ ସେଇ ଅନୁସାରେ ଆକ୍ସନ୍ ନେଇପାରିବେ। ତେଣୁ ଏଠି ସିକ୍ୟୋର୍ଡ଼, ଏଇଟା ଟେଷ୍ଟ ହେଇପାରିବ। ଯେଉଁ ଲୋକମାନେ ଯେଉଁଠି ଏଜେନ୍ସି ଯେଉଁଟା ୟୁଜ୍ କରିବାକୁ ଚାହୁଁଛନ୍ତି ସେମାନେ ଏଟାକୁ ଭେରିଫାଏ ମଧ୍ୟ କରିପାରିବେ। ତେଣୁ ଏ ସମସ୍ତ ଫିଚରକୁ ନେଇକି ଆମେ ବର୍ତ୍ତମାନ କୋଭିଡ଼ ଡ୍ୟାସବୋର୍ଡ଼ ଏବଂ କୋଭିଡ଼ ୱେବସାଇଟ୍ରେ ଏଇ ଫିଚରଟିକୁ ଆଜିଠୁ ଆମେ ଏଟାକୁ ଅନଲାଇନ୍ କରିଦେଇଛୁ। ତେଣୁ ଆପଣମାନେ ଯେତେ ଟେଷ୍ଟ କରୁଛନ୍ତି, ମୋର ଅନୁରୋଧ ଯେ ଟେଷ୍ଟ ରିପୋର୍ଟ ପାଇବା ପାଇଁ ଆଉ ବାରମ୍ବାର ଯିବେ ନାହିଁ ଲାବୋରେଟୋରୀକୁ, ନିଜେ ନିଜ ଫିଙ୍ଗର ପ୍ରିଣ୍ଟରେ ନିଜେ ୟୁଜ୍ କରିକି ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ନିଜେ ଆପଣ ଏଇ ସୁବିଧାଟି ନିଜେ ପାଇପାରିବେ। ଅନ୍ୟଥା ଯେଉଁ ଗାଁ ମାନଙ୍କରେ ନିଜର ସୁବିଧା ନାହିଁ ମୋବାଇଲ କିମ୍ବା କମ୍ପ୍ୟୁଟରର, ସେଠି ଆମର ଯେ ଅଛି ବିଭିନ୍ନ କେନ୍ଦ୍ର ଆମେ ଖୋଲିଛେ ମୋ ସେବା କେନ୍ଦ୍ରମାନଙ୍କରେ, ସେଠି ମଧ୍ୟ ଯାଇକି ଏଇ ରିପୋର୍ଟଟି ନିଜର ନେଇପାରିବେ। ଏଥିରେ କୌଣସି ଯଦି କିଛି ଡାଉଟ୍ ଥାଇପାରେ ତାହେଲେ ଆପଣ 104କୁ ଫୋନ୍ କରିକି ଯଦି କିଛି ଡାଉଟ୍ର କ୍ଲାରିଫିକେସନ୍ ବି ମାଗିବେ ତା ବି ମିଳିବ। ଧନ୍ୟବାଦ, ନମସ୍କାର।